ସାର୍, ଯାହା ମାଛକୁଣ୍ଡ ଥାନାର ଖରାପୁଟ ଅଞ୍ଚଳରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ଯାହା ଆମେ ସୂଚନା ପାଇଛୁ, ତ ସାର୍, ଅପରେସନ୍ କେମିତି ହେଲା ଆଉ କେତେ ପରିମାଣରେ, ଏଥିରେ କାହାକୁ ଗିରଫ କରାଯାଇଛି?
ଦେଖନ୍ତୁ, ଗତକାଲି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଚିକେନପୁଟ ଗ୍ରାମ ପଞ୍ଚାୟତ ଖଡ଼ାପୁଟ ଗ୍ରାମ, ଯାହାକି ମାଛକୁଣ୍ଡ ଥାନା ଅଧୀନରେ ଅଛି, ସେଇ ଗ୍ରାମରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ଥିବାର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଏବଂ ସେଇ ଖବର ଆଧାରରେ କୋରାପୁଟ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର SDPO, Jaipur SDPO ଏବଂ ମାଛକୁଣ୍ଡର ଥାନା ଭାରପ୍ରାପ୍ତ ଅଧିକାରୀ ସଦଳବଳେ ଫୋର୍ସ ଦେଇ ସେଇ ମାଲକାନଗିରି ଆଉ କୋରାପୁଟ ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ଗ୍ରାମକୁ ଚଢ଼ଉ କଲେ, ଯାହାଫଳରେ କି ଘେନୁ ଖରା ନାମକ ବ୍ୟକ୍ତିଙ୍କ ଘରେ ବିପୁଳ ପରିମାଣରେ ଗଞ୍ଜେଇ, ଚୋରା ଗଞ୍ଜେଇ ମାନେ ଗଚ୍ଛିତ ଥିଲା। ତାକୁ ଜବତ କଲେ। ସମୁଦାୟ ଗଞ୍ଜେଇର ଓଜନ ଥିଲା 1259 କେଜି ଏବଂ ଏହି ସଂକ୍ରାନ୍ତରେ ଗୋଟେ କେସ୍ ମଧ୍ୟ କରାହେଇଛି। ଏହି ମାଛକୁଣ୍ଡ ଥାନା କେସ୍ ନମ୍ବର 32 କରି ତଦନ୍ତ ଚାଲିଛି ଏବଂ ପୋଲିସ ପହଞ୍ଚିବା ଦେଖି ସେ ଯେଉଁ ଘର ମାଲିକ ଘଟଣାସ୍ଥଳରୁ ତାଙ୍କ ଘରରୁ ଫେରାର ହେଇଗଲେ। ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଆଶା କରୁଛୁ ଆମେ ତାକୁ ଗିରଫ କରିବୁ ଏବଂ ଯେଉଁ ଗଞ୍ଜେଇ ଜବତ କରାହେଇକି ଆଇନ ଅନୁଯାୟୀ ସବୁ କାର୍ଯ୍ୟକ୍ରମ ପଦକ୍ଷେପ ନିଆଯାଇଛି।
ସାର୍, ଯେଉଁ ଜବତ ଗଞ୍ଜେଇର ପରିମାଣ ଆନୁମାନିକ କେତେ ହେବ ବୋଲି ଭାବୁଛନ୍ତି?
ଏହାର ଆନୁମାନିକ ମୂଲ୍ୟ ପ୍ରାୟ 15ରୁ 20 ଲକ୍ଷ ହେବାର ଯାହା ଅନୁମାନ କରାଯାଉଛି।
ସାର୍, ପୂର୍ବରୁ ବି ସାର୍ ଅନେକ ସ୍ଥାନରେ ସାର୍ ଏମିତି ଚଢ଼ଉ କରାଯାଇଥିଲା, ଏକ୍ସକ୍ୟୁଜ ମାନେ ଯେଉଁ ଫେରାର ହେଇଯାଇଥିଲେ, ତ ସେ ଉପରେ ଆପଣମାନେ କେତେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି? ଯେହେତୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଅଧିକାଂଶ ସମୟରେ ଗଣମାଧ୍ୟମକୁ ପ୍ରକାଶ କରୁଛନ୍ତି, ପରବର୍ତ୍ତୀ ସମୟରେ ତାର ଫଳ ଶୂନ୍ୟ ବୋଲି ଆମେ ଯାହା ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ, ସାର୍ କ'ଣ ପଦକ୍ଷେପ?
ନାଇଁ, ଦେଖନ୍ତୁ, ଗଞ୍ଜେଇ ବେଳେବେଳେ କ'ଣ ହେଉଛି, ଆମେ ରେଡ୍ କରି ଚଢ଼ଉ କରି ଯେଉଁ ଧରା ହୁଏ, ସେଇ ସମୟରେ ଘଟଣାସ୍ଥଳରୁ କିଛି ଆସାମୀ ଧରା ପଡ଼ନ୍ତି ଏବଂ କିଛି ଘଟଣାସ୍ଥଳରୁ ସେଇଦିନ ସେମାନେ ଖସିଯାଆନ୍ତି। କିନ୍ତୁ ଆବଶ୍ୟକ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆମେ ପରବର୍ତ୍ତୀ ସମୟରେ ସେଇ ଆସାମୀମାନଙ୍କୁ ବିଭିନ୍ନ ସ୍ଥାନରୁ, ତାଙ୍କର ବାସସ୍ଥାନ ହେଉ କିମ୍ବା ତାଙ୍କର ଠିକଣା ବାହାର କରି ତାଙ୍କୁ ଚଢ଼ଉ କରି ତାଙ୍କୁ ମଧ୍ୟ ଗିରଫ କରାଯାଉଛି ଏବଂ ସେ ତଦନ୍ତ ପ୍ରକ୍ରିୟାକୁ ଯେଉଁ ପର୍ଯ୍ୟନ୍ତ ସେମାନେ ଗିରଫ ନ ହୋଇଛନ୍ତି, ଆମ ତଦନ୍ତ ପ୍ରକ୍ରିୟା ଜାରି ରହୁଛି।
ମୁଁ ଆପଣଙ୍କୁ ଏଠି
ଚଳିତ ବର୍ଷ ଏଇଟା ମାଛକୁ ମାନେ ନନ୍ଦପୁର ଉପଖଣ୍ଡ ପାଇଁ ଏଇଟା ବିପୁଳ ପରିମାଣ ବୋଲି କୁହାଯାଇପାରେ?
ହଁ, ନିଶ୍ଚୟ ନିଶ୍ଚୟ। ଏହା ଏକ ମାଛକୁଣ୍ଡ ପୋଲିସ ଏବଂ ଜୟପୁର SDPO, ନନ୍ଦପୁର SDPOଙ୍କ ଯେଉଁ ଚଢ଼ଉରେ ହେଲା, ଏକ ସଫଳତା ବୋଲି ମଧ୍ୟ ଆମେ କହିପାରିବା।
ସାର୍, ଲଗାତାର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଗ୍ରୀନ୍ କ୍ଲିନ୍ ଅଭିଯାନ ଆରମ୍ଭ କରାଯାଇଛି, ତଥାପି ଗଞ୍ଜେଇ ସାର୍ କେଉଁ ରାସ୍ତା ଦେଇ ଆସୁଛି ଆଉ ଏତେ ଗଚ୍ଛିତ ପରିମାଣ କେଉଁ ପ୍ରକାର ରହୁଛି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ସୀମାନ୍ତବର୍ତ୍ତୀ ଦୁର୍ଗମ ଇଲାକାରେ ଏସବୁ ଗଞ୍ଜେଇ ଚାଷ କରି ହେଉଥିବାର ଆମ ପାଖରେ ଖବର ମିଳୁଛି। ସେଥିପାଇଁ ଆମେ ବିଧିବଦ୍ଧ ଭାବେ ଅବକାରୀ ବିଭାଗ ସହିତ ମିଶି ଏବଂ ଆମର ଜିଲ୍ଲା ପୋଲିସ ତାହାକୁ ଗଞ୍ଜେଇ ଚାଷ ନଷ୍ଟ କରିବା କାର୍ଯ୍ୟକ୍ରମ ଆମର ଜାରି ରହିଛି। ବିଭିନ୍ନ ସମୟରେ ଆମେ ବିପୁଳ ପରିମାଣ ଗଞ୍ଜେଇ ମଧ୍ୟ ଯେପରି ଚାଷ ନ ହେବ, ସେଥିପାଇଁ ସଚେତନତା ସୃଷ୍ଟି କରାହେଉଛି ଏବଂ ହେଇଥିବା ଚାଷକୁ କେମିତି ନଷ୍ଟ।